ଖାଲି ଭାତ ଥୁଆ ହେଇଛି, ତରକାରୀ ହାଣ୍ଡି କଣ ସବୁ ଘୋଡେଇକି ରଖିଛ? ଖାଇବାକୁ ଦବ ନା ନାଇଁ?
ତିନିଟା ହାଣ୍ଡିରେ ଥୁଆ ହେଇଛି ସଜା ହେଇକି। ଆମ ବାରି କାକୁଡ଼ି।
ବୁଢା କାକୁଡି ମ, ପୁରା ବୁଢା ହେଇଯାଇଛି।
ହେଲେ କେବେ ବି ଫିଲ୍ ବ୍ୟାଡ୍ ହଉନଥିବ, ପୁରା ଜୁସିଲା ହେଇଥିବ।
ଆଉ କଣ ସବୁ ଖାଇବା ଅଛି ଟିକେ ଦେଖେଇବା। ଆକ୍ଚୁଆଲି ଖାଇବା ଦେଖିବା ପୂର୍ବରୁ କହୁଛି, ଆମ ଘରେ ପିଆଜ ନାହିଁ, ପିଆଜ ସରିଯାଇଛି। ଆମ ପାଖରେ ଟାଇମ ହଉନି ପିଆଜ ଯିବା ଆଣିବା ପାଇଁ। ତ ବିନା ପିଆଜରେ ବି ଖାଦ୍ୟଟି ହେଇପାରିଛି। ପୁରା ଅଭଡା ଷ୍ଟାଇଲରେ ବିନା ପିଆଜରେ ଖାଦ୍ୟ ହେଇଛି। ମିନୁ, ଟିକେ ଦେଖେଇ ଦିଅ। କଣ ହେଇଛି?
ଠିକ ଅଛି। What is this?
ଏଇଟା ଅଛି ଆମର ଯୋଉ ଶାଗ ଗୋଟେ ହୁଏନି, ବଡି ପଡିକିରି ଶାଗ, ବଡି ଆଉ ତ ପୁରୀରେ ଯୋଉ ଆମ ଗୋଟେ ଶାଗ ତିଆରି ହୁଏନି, ବଡି ପଡିଥିବ ଆଉ ତା ଦେହରେ ନଡ଼ିଆ ପଡିଥିବ, ଶାଗ ପଡିଥିବ, ଟିକେ ଭେଜିଟେବୁଲ ଆଉ ସେ ଯୋଉ କଣଟା ସେଟା ଗୋଟେ ପଡିଥାଏ, ସେଟା ମୁଁ ଭୁଲି ଯାଇଛି, ଚଣା ବୁଟ। ତ ସେଇଟା ଗୋଟେ ଶାଗ ହେଇଛି। ତ ଗୋଟେ ଶାଗର ଗୋଟେ ବନିଛି ପୁରା ଆମର ପୁରୀ ଷ୍ଟାଇଲରେ। ଆମର ଶାଗର ହେଲା। ଆଉ ନେକ୍ସଟ ଆଇଟମଟା କ'ଣ? ଆଇଟମଟା କ'ଣ? ବାহ, ମଉର କ'ଣ, ମଉରାଡ଼ି ନା କ'ଣ କହନ୍ତି?
ତୁଳସୀ ପତ୍ର ପକେଇଛ?
ତୁଳସୀ ପତ୍ର ପଡ଼ିନି। କିନ୍ତୁ
ମୁଁ ଭାବିଲି ତୁଳସୀ ପତ୍ର ପକେଇ ଦେଇଛ କି ଆଉ।
ନା, ଗୋଟେ ନଡ଼ିଆ ଫଡ଼ିଆ ପଡ଼ିକିରି ଘାଣ୍ଟ ତରକାରୀ ହେଇଛି। ହେଲା, ପୁରା ଶୁଖିଲା ଘାଣ୍ଟ, ପୁରା ଏକଦମ ଯେମିତି ଆମର ସେଠି ମିଳେ ଠିକ ସେଇଭଳିଆ। ଆମ ଝିଅର ବି ଫେଭରାଇଟ୍ ସବୁ ଶାଗ, ରାଇଟ୍ ଜେନି?
That's not ଶାଗ।
ଆରେ ଅଛି ରେ, ବହୁତ ଗୁଡ଼େ ଭେରାଇଟି ପରିବା ପଡ଼ିଛି। ଆମ ବାଡ଼ିରୁ ଖଡ଼ା ଶାଗ ଆଣିକି ବି ପକା ହେଇଛି। ଆଉ ନେକ୍ସଟ କ'ଣ ଅଛି? ଗୋଟେ ପୁରୀ ଡାଲି, ପୁରୀର ଯୋଉ ବହଳିଆ ଡାଲି, ପୁରୀ ଡାଲି ଗୋଟେ ଅଛି, ପୁରୀ ଡାଲି।
କଲରଟା ଏମିତି କାହିଁ ହେଲା? କାରଣ ତେନ୍ତୁଳି, ଡବା ତେନ୍ତୁଳି ଥିଲା ତ ସେଇଥି।
ଓହୋ, ଡବା ତେନ୍ତୁଳି ଯୋଉ ଟିକେ କଳା ହେଇଯାଇଛି। ଆଜି ଇଏ ହେଉଛି ଆମର ଖାଦ୍ୟ। ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ଏଇଟା ମ, ଏକ୍ସଲେଣ୍ଟ। ଶାଗଟା ଦେଖିବା, ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଡାଲି 10 ଆଉଟ୍ ଅଫ୍ 10।
10 out of 10। ଆଉ ଭାତ?
ଏଣିକି ଯେଉଁମାନେ ଫ୍ରେଣ୍ଡସ୍ ଦେଖୁଛନ୍ତି, ଯେତେବେଳେ ଆମର ଓଷାରେ କୁକିଂ ହବ, ଏଣିକି ମିନୁକୁ ପଠେଇଦେବେ, ମୁଁ ଆଉ କରିବିନି।
ନା, ନା। ନା, ମୁଁ ଏତେ ଜଣ ପାଇଁ ରାନ୍ଧି ପାରିବିନି, ମୋର ସବୁ ଖରାପ ହେଇଯିବ ଇକ୍ୱେସନ୍।
ତମେ ତ ବଢ଼ିଆ ରୋଷେଇ କରୁଛ, ବଢ଼ିଆ ରୋଷେଇ କରୁଛ। ମନ୍ଦିରରେ ଯେତେବେଳେ ରୋଷେଇ କରେ, ତମେ ଏଇଭଳିଆ ଯାଇକି କରିବ।
ନା। ନା, ମୋର ଇକ୍ୱେସନ୍ ଖରାପ ହେଇଯିବ।
ବଢ଼ିଆ ହେଇଛି କିନ୍ତୁ।
ଖାଅ। ଆରେ, କଦଳୀ ପତ୍ରରେ ଖାଇଥାନ୍ତ।
ଆଣିଥିଲେ ହେଇଥାନ୍ତା ଭାଇ। ବର୍ଷା ତ ଏତେ ଜୋର ହେଉଛି, ଗୋଟେ କଖାରୁ ଫୁଲ, ଏଇଠି ଗୋଟେ ଜୁଛିନି ଫଳିଛି, ଜହ୍ନି ଭଳିଆ ଜିନିଷଟେ। କେମିତି ହେଇଛି ସେ ଦେଖୁନ, ବଙ୍କା ଟଙ୍କା ହେଇକିରି। ଆଉ ସେଇଠି ଗଛଟାରେ ଦୁନିଆ ଟମାଟୋ ଫଳିଛି, ଯାଉଛି ନେଇକି ଆସିବି। ଲାଲ ଟହ ଟହ ଟମାଟୋ ସବୁ ହେଇଛି, ସବୁ ତୋଳିକି ଆଜି ନେଇଯିବି। ବଢ଼ିଆ ଟମାଟୋ ହେଇଛି, ଫାର୍ଷ୍ଟ କ୍ଲାସ୍ ଟମାଟୋ, ସେ ଅର୍ଗାନିକ୍ ଟମାଟୋ। ମୁଁ ଅଣ୍ଡା ଖୋଳ ସବୁ ଗଛ ମୂଳେ ପକାଉଛି, ଦେଖଉଛି। ନେଇକିରି ଆଜି ଆସିଲି। କଖାରୁ ଫୁଲ, ଟମାଟୋ ଫଳିଥିଲା କିଛିଟା, ଆଉ ବିନ୍ସ ଥିଲା, ଏଇଟା ଗୋଟେ ଲେଟ୍ୟୁସ୍ ଥିଲା, ଆଉ ଏଇଟା ସେ ଯେଉଁ ବଡ଼ ଜିଛୁନିଟା ଆଣିଥିଲି, ଆଉ ଏତିକି ଶାଗ ତୋଳିଛି। ଏତିକି ଜିନିଷ ଆଜି ଆମ ବାଡ଼ିରୁ କଲେକ୍ସନ୍ କରିଛି। ଏସବୁ ଜିନିଷ ଆମର ମାର୍କେଟରେ ବହୁତ ଶସ୍ତାରେ ମିଳୁଛି, କିନ୍ତୁ ନିଜେ ଯେଉଁ ଜିନିଷଟା ବାଡ଼ିରେ ତିଆରି କରିବ ଆଉ ଜାଣିବ ସେଠି ମୁଁ ସାର ଦେଉନି, ନ୍ୟାଚୁରାଲି ଗ୍ରୋ କରିକିରି ତାକୁ ମୁଁ ଖାଉଛି, ଆଉ ତାର ଯେଉଁ ମଜା ଆଉ ବାହାରୁ କିଣିକି ଆଣି ଖାଇବା ଡିଫରେନ୍ସ, ଆଉ ଟେଷ୍ଟ ବି ଡିଫରେନ୍ସ। ଗୋଟେ ଭଲ ତରକାରୀ ଆଜି କରିଛି, ଆଳୁ ପୋଟଳ ରସା। ଆଳୁ ପୋଟଳ ରସା ଗୋଟେ ହେଇଛି। ହଁ।
ବଢ଼ିଆ ହେଇଛି। ଆଉ ପିଆଜ ପଡ଼ିନି ଫ୍ରେଣ୍ଡସ୍, ଖାଲି ଅଦାରେ କରିଛି ଆଜି। ଅଦା, ଜିରା, ପୋସ୍ତକ ପଡ଼ିଛି, ନଡ଼ିଆ ରସ, ବାସ୍। ପକୁଡ଼ି। ଆଉ ଜେନି ସେଠି ପକୁଡ଼ିକି ଦେଖୁଛି। ଜେନିକି ପକୁଡ଼ି ଖାଇବାକୁ ଇଚ୍ଛା ନାହିଁ, ତାକୁ ଫୋନ୍ଟାକୁ ଭାରି ଲୋଭ। ଫୋନ୍ଟାକୁ ତାକୁ ଦିଆହେଉନି ବୋଲି ସେ ପକୁଡ଼ି ଖାଉନି। ହଉ ଖା, ଫୋନ୍ ନେବୁ, ଖା ଲୋ ମା ଆ। ବଢ଼ିଆ ପକୁଡ଼ି ହେଇଛି, ପନିର ପକୁଡ଼ି। ଗୋଟେ ଜିନିଷ ସେୟାର କରୁଛି, ଏଇଟା ମିରାକିଲ୍ ନା ଗୋଟେ ନେଗେଟିଭ୍ ଥିଙ୍ଗସ୍। ମୁଁ ସବୁଦିନ ମୋ ହାତରେ ମାଳଟାକୁ ପିନ୍ଧେ, ହେଲା। ଆଉ ରୁଦ୍ରାକ୍ଷ ପିନ୍ଧିଲେ ସବୁଦିନ ମୁଁ ମାପେ, 130/84, 85 ଭିତରେ ରୁହେ, ବେଳେବେଳେ 79 ରୁହେ। କାଲି ରାତିରେ ଶୋଇବା ପରଠୁ ଏବେ ପର୍ଯ୍ୟନ୍ତ ମୁଁ ଭୁଲି ଯାଇଛି ମାଳଟି ପିନ୍ଧିବା ପାଇଁ। ତେବେ ମୁଁ ଆଜି ଯେହେତୁ ମାପିଲି, ଦେଖେଇଲା କେତେ? 149। ଥରେ ଦେଖିଲା 149/94, ଆଉ ଥରେ ଦେଖେଇଲା 140/87, 88। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ କହିଲି, କ'ଣ କରିବି? ଯାଉଛି ରନ୍ କରିବାକୁ ଯିବି, ଆଟଲିଷ୍ଟ ଏକ୍ସରସାଇଜ୍ କରିଦେଲେ ସେ ଅଲ୍ ସଡ଼ନ୍ ସିଷ୍ଟୋଲିକ୍ ଡାୟାଷ୍ଟୋଲିକ୍ ଦୁଇଟା କମିଯିବ। ଏବେ ଯେତେବେଳେ ମୋ ହାତକୁ ଦେଖେ, ହାତରେ ବାବୁ ନାହିଁ, ରୁଦ୍ରାକ୍ଷ ନାହିଁ। ତାହେଲେ ହେନ୍ସ ପ୍ରୁଫ୍ ମୁଁ କରୁଛି ଯେ ରୁଦ୍ରାକ୍ଷର କେତେ ଇମ୍ପାକ୍ଟ। ତ ଏଇଟା ମୁଁ ନିଜେ ଆଜି ଅଙ୍ଗେରେ ଲିଭେଇଲି। କେବେ ମୁଁ ବେଳେବେଳେ ମିନୁ ମୋତେ କୁହେ କମିଯାଏ, ମୁଁ କହେ ନା, ମୁଁ ସବୁବେଳେ। କିନ୍ତୁ ଯେହେତୁ ମୁଁ ପିନ୍ଧିନି କମ୍ ସେ କମ୍ 15 ଘଣ୍ଟା, ଏବେ ମୋର ଡିଫରେନ୍ସଟା ଆସୁଛି। ମାନେ 120, 125 କେଉଁଠି ଆଉ 150 କେଉଁଠି, ସେ ଲଟ୍ ଅଫ୍ ଡିଫରେନ୍ସ। ହଉ, ମୁଁ ଯାହା ଏଠି ରନ୍ କରେ, କାରଣ ଯେହେତୁ ମୁଁ ଆସିଛି, ରନ୍ କରି ଝାଳ ବୋହିକି ଯିବି, ସୋ that ମୋର ବ୍ଲଡ଼ ପ୍ରେସରଟା ଡିକ୍ରିଜ୍ ହେବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ସବୁ ଖେଳୁଛନ୍ତି। ମୋ ଝିଅଟା କୁଆଡ଼େ ଗଲା? ମୁଁ ତ ପାଉନି ଟୁଆଁଟା। ଓ, ସେପଟେ ଅଛି। ମୋ ଟୁଆଁଟା ସେପଟେ ଅଛି, ଚାଲି ଚାଲି ଯାଉଛି। Chini, how you feel today? Good. ଏଠି ଅନଉନୁ କ୍ୟାମେରାକୁ। ଏକ୍ସରସାଇଜ କରିକି ଟାୟାର୍ଡ଼ ହେଇଗଲାଣି। ଏକ୍ସରସାଇଜ କରିକି ଆସିଲା ପରେ ଏବେ ବ୍ଲଡ଼ ପ୍ରେସରଟା ମପା ହେଉଛି ଆଉ ଡିଫରେନ୍ସଟା ଦେଖାଯିବ କେତେ ହେଉଛି। ନା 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 ନା। ସିଷ୍ଟୋଲିକ୍‌ଟା କମିଯାଇଛି, କିନ୍ତୁ ଡାୟାଷ୍ଟୋଲିକ୍ କମୁନି, ସେ 92ରେ ରହିଯାଇଛି। ଏକ୍ସରସାଇଜ କଲେ ସିଷ୍ଟୋଲିକ୍‌ଟା ଅଟୋମେଟିକାଲି କମିଯାଉଛି। ମୋର ଥିଲା 150, 150 ଏବେ 117 ଅଛି। ମୁଁ ଯେହେତୁ ଏକ୍ସରସାଇଜ କରିକି ଏବେ ଆସିଲି। 20 ମିନିଟ୍ସ ୟୋଗା କଲି, ଟିକେ ଏସି ସାମନେ ବସିକିରି ପୁରା କୁଲି ବସିଲି। ତାପରେ ଏବେ ମାପୁଛି, ଏବେ ଦେଖୁଛି ଡାୟାଲିସିସ୍ଟା କମିଗଲା, 126/89 ଅଛି ଏବେ। ମୋ ପାଖରେ ଏଠି ଏନି ଜେନି ବଇଛି। ମୁଁ କହିଲି ଟିକେ ମ୍ୟୁଟ୍ କଲୁ ମା, ମୁଁ ଟିକେ ଭିଡ଼ିଓଟା ସୁଟିଂ କରୁଛି, ତା ଟିକେ ଏଣ୍ଡ କରିବି। ଶୁଣୁନି, କହୁଛି ମୋତେ ବାବା ଲ୍ୟାପଟପ୍ଟା ଦିଅ, ତାହେଲେ ଯାଇକିରି ଟିଭିଟା ବନ୍ଦ କରିବି। ମାନେ କେତେ ଲାଳଚୁଆ ଛୁଆ ଇଏ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ରୁଦ୍ରାକ୍ଷର ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ସେଦିନ ବ୍ଲଡ଼ ପ୍ରେସରର, ପୁରା ମାନେ ମୋ ରିଅଲ୍ ଯେଉଁ ସେଇ ଦିନର ଇନସିଡେଣ୍ଟଟା, ରାଇଟ୍, କେଉଁ କେଉଁ ମୁହୂର୍ତ୍ତରେ ମୁଁ ତାକୁ କେମିତି ସୁଟିଂ କରିଥିଲି, ତାକୁ ପକେଇ ନଥିଲି, ଆଡ଼୍ କରିନଥିଲି, କାରଣ ଭିଡ଼ିଓଟା ବହୁତ ବଡ଼ ଥିଲା। ତ ଆଜି ମୁଁ କହିଦେଲି। ତ ରୁଦ୍ରାକ୍ଷ ବହୁତ ହେଲ୍ପ କରୁଛି ଏଇ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରିବା ପାଇଁ। ଖାଲି ରୁଦ୍ରାକ୍ଷରେ ହେବନି, ଏକ୍ସରସାଇଜ୍ କରିବାକୁ ପଡ଼ିବ, ସବୁ ଜିନିଷ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Bye now.